ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ବୈଠକ ବସିବ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ବିଶେଷ କରି ଜମ୍ମୁ ଏୟାର ଷ୍ଟେସନ ଡ୍ରୋନ୍ ଆକ୍ରମଣ, କୋଭିଡ ମୁକାବିଲା ଏବଂ ଦେଶବ୍ୟାପୀ ଟିକାକରଣ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ହେବ। ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ବୈଠକକୁ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଜୁଲାଇ 19ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇପାରେ। ଏନେଇ ବି କ୍ୟାବିନେଟ୍ରେ ଆଲୋଚନା ହୋଇପାରେ। ଗତକାଲି ଜମ୍ମୁ ଏୟାର ଷ୍ଟେସନ ଡ୍ରୋନ୍ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଏଥିରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ?
ଦେଖନ୍ତୁ ସୁନିତା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବେ ତାଙ୍କର କ୍ୟାବିନେଟ ମିନିଷ୍ଟରଙ୍କ ସାଙ୍ଗରେ ବୈଠକ କରିବେ, ଯୋଉଥିରେ ମୁଖ୍ୟ ଏଜେଣ୍ଡା ରହିଛି ନିଶ୍ଚିତ ଭାବରେ କରୋନାରେ ଯୋଉଭଳି ଭାବରେ ଦେଶରେ ଟୀକାକରଣ ଚାଲିଛି ବା ଯୋଉଭଳି ଟେଷ୍ଟ ଚାଲିଛି, ତ କରୋନାର ଅଗ୍ରଗତି ସମ୍ପର୍କରେ ନିଶ୍ଚିତ ଭାବରେ କରୋନାର ଯୋଉ କରାଳ କମ୍ପନ ତା ଉପରେ ନିଶ୍ଚିତ ଭାବରେ ଆଲୋଚନା ହେବ। ଏବଂ ଆପଣ ଜାଣିଥିବେ 6,28,993 କୋଟି ଟଙ୍କାର ଯୋଉଭଳି ଭାବରେ ଫାଇନାନ୍ସିଆଲ ପ୍ୟାକେଜ କିଛି ଦିନ ପୂର୍ବରୁ ନିର୍ମଲା ସୀତାରମନ ଯିଏକି ଅର୍ଥମନ୍ତ୍ରୀ ସେ ଦେଇଛନ୍ତି, ତା ଉପରେ କେମିତି ତାର ସଠିକ ଲାଭ ଲୋକମାନଙ୍କ ପାଖକୁ ପହଞ୍ଚିବ, କରୋନା ପୀଡ଼ିତଙ୍କ ପାଖକୁ ପହଞ୍ଚିବ, ସେ ବିଷୟରେ ନିଶ୍ଚିତ ପ୍ରଧାନମନ୍ତ୍ରୀ ଜାଇଜା ନେବେ। ଏବଂ ଯେମିତି ଆପଣ କହିଲେ ଯୋଉଭଳି ଭାବରେ ଡ୍ରୋନ୍ ଆଟାକ୍ ହେଇଛି ଜାମ୍ମୁ ଏୟାରବେସ୍ରେ, ଏୟାରପୋର୍ଟର ଟେକ୍ନିକାଲ ଏରିଆରେ ଡ୍ରୋନ୍ ଜରିଆରେ ଦୁଇଟି 5 ମିନିଟ ବ୍ୟବଧାନରେ ଦୁଇଟି ବିସ୍ଫୋରଣ ହେଇଛି ଏବଂ ତାପରେ ମଧ୍ୟ ଯୋଉଭଳି ଭାବରେ ଡ୍ରୋନ୍ ଦେଖା ଦେଇଛି ସେଇ ଏରିଆରେ, ତ ସେଥିପାଇଁ ଏନ୍ଆଇଏ ଗୋଟିଏ ରିପୋର୍ଟ ମଧ୍ୟ ଦେଇଛି। ଏନ୍ଆଇଏ ଇନଭେଷ୍ଟିଗେସନ କରୁଛି ଏବଂ ଆର୍ମି ତରଫରୁ ନିଶ୍ଚିତ ଭାବରେ ଗୋଟିଏ ରିପୋର୍ଟ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଦିଆଯାଇଛି। ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ପାକିସ୍ତାନର ଯଦି ଏଇଭଳି ଭାବରେ ଯୋଉ ହରକତ ରହିଛି ସେଟା ଉପରେ, ସୀମା ସୁରକ୍ଷା ଉପରେ ହଉ, ଦେଶ ପ୍ରତି କୌଣସି ବିପଦ ତା ଉପରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ଏବଂ ସବୁଠୁ ବଡ କଥା ହେଲା ପ୍ରଧାନମନ୍ତ୍ରୀ କ୍ୟାବିନେଟ ବୈଠକ ପରେ ତାଙ୍କର ଯୋଉ କାଉନସିଲ ଅଫ ମିନିଷ୍ଟର୍ସ ଅଛନ୍ତି, କାଉନସିଲ ଅଫ ମିନିଷ୍ଟର୍ସ ସେ ଯୋଉଭଳି ଭାବରେ କ୍ୟାବିନେଟ ମିନିଷ୍ଟର ମାନେ ଥାଆନ୍ତି ଏବଂ ମିନିଷ୍ଟର ଅଫ ଷ୍ଟେଟ ଏବଂ ଅଲଗା ମିନିଷ୍ଟର ମାନେ ଥାଆନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟିଏ ଅଲଗା ବୈଠକ କରିବେ, ଯୋଉଥିରେ କି କିଛିଟା ଡିପାର୍ଟମେଣ୍ଟ, ସେ ସିଭିଲ ଆଭିଏସନ ହଉ ବା ରୋଡ ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ହଉ, ସେ ତାଙ୍କ ଡିପାର୍ଟମେଣ୍ଟର ସମୀକ୍ଷା କରିବେ। କରୋନା କାଳରେ ଏଇ ଦୁଇଟି ତିନୋଟି ମିନିଷ୍ଟ୍ରିର କଣ କଣ ପରଫରମାନ୍ସ ରହିଛି, କେତେ ଦୂର ଡେଭଲପମେଣ୍ଟ ରହିଛି। କାରଣ ଆପଣ ଜାଣିଥିବେ 19 ତାରିଖରୁ, ଜୁଲାଇ 19ରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ମନରେ ରଖିଛନ୍ତି ନିଶ୍ଚିତ ଭାବରେ ତାଙ୍କର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବେ। ସେଇ ସମ୍ପ୍ରସାରଣ ପୂର୍ବରୁ ସେ ନିଶ୍ଚିତ ଭାବରେ ସମସ୍ତ ୟା ପୂର୍ବରୁ ବହୁତ ଥର ବୈଠକ କରିସାରିଛନ୍ତି, ସିନିୟର ମିନିଷ୍ଟରଙ୍କ ସାଙ୍ଗରେ ବୈଠକ କରିସାରିଛନ୍ତି ଏବଂ ତାଙ୍କ ପାଖରେ ପଲିଟିକାଲ କମ୍ପଲସନ ମଧ୍ୟ ଅଛି କିଛିଟା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରି କିଛିଟା ଅସନ୍ତୁଷ୍ଟ ନେତା ବା ତାଙ୍କ ଦଳରେ ଯୋଗ ଦେଇଥିବା ନେତାଙ୍କୁ ସିଏ କୋଉଭଳି ଭାବରେ ନିଜ କାଉନସିଲ ଅଫ ମିନିଷ୍ଟର୍ସରେ କ୍ୟାବିନେଟରେ ସାମିଲ କରିପାରିବେ। ସେଥିରେ ଜ୍ୟୋତିରାଦିତ୍ୟ ସିନ୍ଧିଆଠୁ ଆରମ୍ଭ କରି, ସର୍ବାନନ୍ଦ ସୋନୋୱାଲଠୁ ଆରମ୍ଭ କରି, ଅନୁପ୍ରିୟା ପଟେଲଠୁ ଆରମ୍ଭ କରି, ଓଡ଼ିଶାରୁ ଯେଉଁଭଳି ଭାବରେ ଶୁଣାଯାଉଛି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଶୁଣାଯାଉଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ମଧ୍ୟ କାହାକୁ ଜଣକୁ, ଏଇଭଳି ଭାବରେ ମନ୍ତ୍ରିମଣ୍ଡଳର ଯୋଉ ସମ୍ପ୍ରସାରଣ ହବ, ଯେମିତି ଆପଣ ଜାଣିଥିବେ ଜେଡିୟୁ ତରଫରୁ କୁହାଯାଇଛି ଯେ ସେମାନେ ମନ୍ତ୍ରିମଣ୍ଡଳରେ ଯୋଗ ଦେବେ, ନୀତିଶ ଆସିକିରି ମଧ୍ୟ ଭେଟିକିରି ଯାଇଛନ୍ତି। ଏଇଭଳି ଭାବରେ ଉତ୍ତରପ୍ରଦେଶରେ ମଧ୍ୟ ଇଲେକ୍ସନ ଅଛି, ତ ତାଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଗୋଟେ ପଲିଟିକାଲ କମ୍ପଲସନ ଅଛି, ଯୋଉଥିରେ କି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଭାବୁଛନ୍ତି। ସେଥିପାଇଁ ସେ ତାଙ୍କର କାଉନସିଲ ଅଫ ମିନିଷ୍ଟର୍ସକୁ ଭେଟିବେ ଆଜି ଏବଂ କ୍ୟାବିନେଟ ବୈଠକ ପରେ ପରେ, ଏବଂ ସମସ୍ତଙ୍କର ଯୋଉ ରହିଛି ପରଫରମାନ୍ସ ରିପୋର୍ଟ ସେ ଦେଖିବେ ଏବଂ ମନ ବନେଇଛନ୍ତି ନିଶ୍ଚିତ ଭାବରେ ରଖିବେ। ତାପରେ ସବୁଠୁ ବଡ କଥା ହେଲା ଆଜି କ୍ୟାବିନେଟରେ ରହିବ ଯୋଉଭଳି ଭାବରେ ଡ୍ରୋନ୍ ଆଟାକ୍ କଥା ଆପଣ କହିଲେ, ସେଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଦେଶର ଆର୍ଥିକ ସ୍ଥିତି, ଦେଶର ସାମ୍ପ୍ରତିକ ସ୍ଥିତି, ଦେଶର ସାମାଜିକ ସ୍ଥିତି, ଟୀକାକରଣର ସ୍ଥିତି ସବୁ ନିଜର କ୍ୟାବିନେଟ କଲିଗଙ୍କ ସାଙ୍ଗରେ ଗୋଟେ ସ୍ଥିତିର ଜାଇଜା ନେବେ ବୋଲି ଆମେ କହିପାରିବା।
ନିହାତି ଭାବରେ ଯେମିତି ଆଶୁତୋଷ କହୁଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜିର କ୍ୟାବିନେଟ୍ ବୈଠକରେ ସ୍ଥାନ ପାଇପାରେ ଏବଂ ଜମ୍ମୁ ଏୟାର ଷ୍ଟେସନ ଡ୍ରୋନ୍ ଆକ୍ରମଣ କଥା କୁହନ୍ତୁ, କୋଭିଡ ମୁକାବିଲା, ଦେଶରେ ଟିକାକରଣ ସ୍ଥିତି ସବୁକୁ ନେଇ ଆଲୋଚନା ହେବ ଗୁରୁତ୍ୱପୂର୍ଣ୍ଣ ବୈଠକରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।